Friends, good afternoon. ଏବେ ଟାଇମ୍ ହେଇଗଲାଣି ପୁରା 12ଟା 47। ତ ମୁଁ ଡ୍ୟୁଟି ବାହାରିଛି ପୁରା ରେଡ଼ି ହେଇକିରି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆଉ ଗିଫ୍ଟ ବି ଖୋଲି ନାହିଁ କାଲି ବାର୍ଥଡେର ଯେତିକି ବି ଗିଫ୍ଟ ଥିଲା। ଏବେ ଟାଇମ୍ 10 ମିନିଟ୍ ଅଛି। ତ ଏବେ ଗିଫ୍ଟ ବି ଖୋଲିବାର ବହୁତ ଏକ୍ସାଇଟେଡ଼୍ ଥିଲି, ହେଲେ ବି ସଫା କରିଲା ବେଳକୁ ଟାଇମ୍ ହେଇଗଲା ଆଉ ବି ଡ୍ୟୁଟି ଯିବାକୁ ଟାଇମ୍। ରୋଷେଇ କରି ଖାଇସାରିଲେଣି, ପୁରା ରେଡ଼ି ହେଇସାରିଲେଣି, ଯାଉଛି। ବେଶୀ ତ ଗିଫ୍ଟ ଖୋଲି ପାରିବିନି, ଅଳ୍ପ ଗିଫ୍ଟ ଖୋଲିବି ଏବେ। ତାପରେ ରାତି 12ଟାରେ ଆସିକିରି ପୁଣି ଆଉଥରେ ଖୋଲିବି। ତ ଚାଲନ୍ତୁ ଯିବା। ଆଉ ମୁଁ ଫାଷ୍ଟ ସୁଇଟିଙ୍କର ଗିଫ୍ଟ ହିଁ ଖୋଲିବି। ସୁଇଟି କ'ଣ ଗିଫ୍ଟ ଦେଇଛନ୍ତି? ସମସ୍ତଙ୍କର ଗିଫ୍ଟ ଖୋଲିବା ପାଇଁ ତ ବହୁତ ଇଚ୍ଛା, ହେଲେ ମୁଁ ଫାଷ୍ଟ ସୁଇଟିଙ୍କର ଖୋଲିବି, କାହିଁକିନା ସୁଇଟିଙ୍କର ଦେଖନ୍ତୁ ଲାଷ୍ଟରୁ ବଡ଼ଟା ଦେଖାଯାଉଛି। କ'ଣ ସେ ଅଛି ତା ଭିତରେ? କାଲିଠୁ ମୁଁ ପଚାରୁଛି ତାଙ୍କୁ।
ବଡ଼ଟା ଦେଖାଯାଉଛି ଲେକିନ।
ତାଙ୍କୁ ମୁଁ ପଚାରୁଛି କାଲିଠୁ କି ସୁଇଟି, ତା ଭିତରେ କ'ଣ ଅଛି ମୋତେ ଟିକେ କହିଦିଅ, କହିଦିଅ। ନା, ମୁଁ କହିବି ନାହିଁ, ତମେ ଖୋଲିଲେ ଦେଖିବ।
ମୁଁ କଣ ପାଇଁ କହିବି?
ହଁ, ଶୋଇ ପଡ଼ିଛନ୍ତି, ଗାଧେଇ ନାହାନ୍ତି ନା କିଛି କରିନାହାନ୍ତି। ସେ ରୁମ୍ ପୁରା ସଫା କଲେ, ତ ମୁଁ ରୋଷେଇ ହେରିକା କରିଦେଲି, ତ ମିଶିକି ଦୁଇ ଜଣ କରିଦେଲୁ। ତ ସେ ଟିକେ ଶୋଇଛନ୍ତି, ତାଙ୍କର ତ ଆଜି ୱେକଅପ୍ ଅଛି, ମୁଁ ତ ଡ୍ୟୁଟି ଯିବି, ତ ସେଥିପାଇଁ ଟାଇମ୍ ବି ହେଇଗଲାଣି 10 ମିନିଟ୍ରେ। ଆଉ ଅନୁ କହୁଛି କି ବନ୍ଦନା ଦିଦି ଗିଫ୍ଟ ଖୋଲିଲେ ମୁଁ ଦେଖିବି ବୋଲିକିରି, ତ ତାକୁ କଲ୍ କରିଛି, ସେ ଆସୁଛି, ଆସୁଛି। ସେ ଆସିବ ଆଉ ତାର ମୋର ଆଉ ସୁଇଟିଙ୍କର ମିଶିକି ତିନି ଜଣଙ୍କର ଏବେ ଗିଫ୍ଟ ଖୋଲିବୁ। ଆଉ ଯେତିକି ଖୋଲିପାରିବି ସେତିକି ଖୋଲିବି। ତାପରେ ଡ୍ୟୁଟିରୁ ଆସିଲେ ପୁଣି ରାତି 12ଟାରେ ସୁଇଟିଙ୍କି ଉଠେଇକିରି ଖୋଲିବି। ID card ବି ପକେଇ ଦେଇଛି, କାହିଁକି ନା କଲ୍ ଆସିବ ତ ମୁଁ ପୁରା ଦୌଡ଼ି ଦୌଡ଼ିକିରି ପୁରା ଯିବି ବସ୍ ଷ୍ଟପ୍କୁ, କାହିଁକି ନା ଆମ କ୍ୟାବ୍ ଆସିଯିବ ତ ଛାଡ଼ିଦେବ ନା ଶୀଘ୍ର। ତ ସେଥିପାଇଁ ମୁଁ ବହୁତ ବି ତରତରରେ ଅଛି ଯିବା ପାଇଁ ଡ୍ୟୁଟି। ତେଣେ ଏଣେ ଖୋଲିବା ପାଇଁ ବି ଦେଖିବାକୁ ଇଚ୍ଛା, ତେଣେ ଡ୍ୟୁଟି ଯିବା ପାଇଁ ଲେଟ୍ ହେଇଯିବ। ତ ଅନୁ ଆସିନି ଏପର୍ଯ୍ୟନ୍ତ, ମୁଁ ଆଉଥରେ ତାକୁ କଲ୍ କରିଦିଏ, ଆସିଲେ ସେ ଖୋଲିବୁ। ଅନୁକୁ ପୁଣି ତା ରୁମକୁ ନେଇକିରି ଆସିଲି। ଦେଖନ୍ତୁ ଅନୁ, ଅନୁ, ହାଇ କରିଦେ।
ହାଇ କରିଦେ ଅନୁ।
ଅନୁ।
ହାଇ କରିଦେ।
ଏଠି, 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 ଏଠି ଦେଖିକି।
ଇଧର ମୋବାଇଲ पर ହାଇ ବୋଲ।
ହାଇ କରିଦେ।
ହାଇ ବୋଲ।
ହାଇ ବୋଲ।
ତା ପାଟି।
ତାକୁ ଓଡ଼ିଆ ଆସେନି, ମୁଁ ତାକୁ ଓଡ଼ିଆରେ ହିଁ କହୁଛି ହାଇ ବୋଲ ବୋଲିକିରି।
ବେଟା ଇଧର।
ତ ଏତେ ସବୁ ଗିଫ୍ଟ ସବୁ ଥୁଆ ହେଇଛି, ତ ଏବେ କୋଉ ଗିଫ୍ଟ ଖୋଲିବି ଫାଷ୍ଟ ମୁଁ ଜାଣି
ଗୋଟେ ଛୋଟିଆ ଗିଫ୍ଟ ଖୋଲିଦେ, ଚକୋଲେଟ।
ହଁ, ଏ ବାଲା ସବୁ ଗିଫ୍ଟ ଖୋଲିଦିଏ ଟିକେ। ଅନୁ, ଖୋଲ, ଗିଫ୍ଟ ଖୋଲ।
କଇଁଚିଟା ନେଇ ଆସିବୁ।
ଦେଖନ୍ତୁ ଅନୁ କେମିତି ତାର ଖୋଲା ଚାଲିଛି। ମୋତେ ସକାଳୁ ଉଠିକି ତା ମମି କହୁଛି, ମମି, ମୁଁ ବନ୍ଦନା ଦିଦି ରୁମ୍କୁ ଯିବି ଆଉ ଗିଫ୍ଟ ଖୋଲିବି ଖୋଲିବି ବୋଲିକିରି। ଆଉ ଏବେ ମୁଁ କଲ୍ କରୁଛି ଆଉ ରୁମ୍ ଭିତରେ ଅଛି। ତା ମମି କାମ କରୁଥିଲେ ନା, ତ ସେ ଲକ୍ କରିଦେଇଥିଲେ, ତ ସେ ଆସିପାରୁନଥିଲା। ମୁଁ ପୁଣି ଯାଇକି ତାକୁ ରୁମ୍ରୁ ଡାକିକି ନେଇକିରି ଆସିଲି। ଦେଖନ୍ତୁ, आराम से खोल अनु। रुको रुको। देखो।
अनु, पहला चॉकलेट डब्बा है।
Chocolate box, thank you. ଏଥିରେ କାହାର ନାମ ତ ଲେଖା ହେଇନଥିଲା।
ନାଁ ଲେଖା।
ଯିଏ ବି ଆଣିଛନ୍ତି ତାଙ୍କୁ ବହୁତ Thank you.
ସେଇଟା ବୋଧେ ଭାଇ। ସେ ଭାଇ।
ଏଥିରେ ବି ନାଁ ଲେଖି ନାହାନ୍ତି।
ଦିଟା ଚକୋଲେଟ ବକ୍ସ।
କଲ୍ ଆସୁଛି।
ये तो खुलता ही नहीं, ये छोटा वाला खुल जाता है।
हाँ।
छोटा है।
छोटा वाला खोलो कि?
छोटा खुल जाता है।
हाँ, वो भी उसमें भी आठा ज़्यादा लगाया है। ଅନୁ ଖୋଲି ପାରୁନି, କିନ୍ତୁ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି ଖୋଲିବାରେ।
अरे, मम्मी क्या है?
मम्मी रूम में है। ଏଥିରେ ବି ନାଁ ଲେଖିନାହାନ୍ତି।
ନାଁ ଲେଖିନାହାନ୍ତି।
ୱାଓ, ଦେଖ, ଦୁଇଟାରେ ବି ପୁରା ଚକୋଲେଟ୍ ବକ୍ସ। ମୁଁ ତ ଏତେ ଖୁସି, ଚକୋଲେଟ୍ ଖାଇଦେବି। ହେଲେ ନାଁ ଲେଖିନାହାନ୍ତି ଆ ଦେହରେ। କିଏ ଦେଇଛନ୍ତି ମୁଁ କେମିତି ବି ଜାଣିବି? ଦୁଇଟାରେ ବି କେହି ନାଁ ଲେଖିନାହାନ୍ତି।
ଏ ଅନୁ ଫାଷ୍ଟ ହେଇଯାଇଛି। ଏ ବି ଚକୋଲେଟ୍ ଦେଖ।
ସେଟା ଚକୋଲେଟ୍ ନା?
ଖୋଲ ଖୋଲ।
रुको रुको, दो मेरे को दो।
ମୁଁ ଟିକେ ଟାଇମ୍ ଦେଖିଦିଏ। ଆହୁରି ସାରା ବି ମୋର ଗିଫ୍ଟ ଅଛି, ଆଉ ଏଥିରେ ବି କପଡ଼ା ଦେଇଛନ୍ତି, ଡ୍ରେସ୍। ତ ଏତିକ ସାରା ଗିଫ୍ଟ ଖୋଲିଲା ବେଳକୁ ତ ମୋତେ ଟାଇମ୍ ବହୁତ ଲାଗିବ ନା, ତ ମୁଁ ରାତି 12ଟାରେ ଆସିକିରି ଦେଖନ୍ତୁ, ପ୍ରତାପ ଭାଇ ଦେଇଛନ୍ତି।
ଚକୋଲେଟ୍, ଚକୋଲେଟ୍। ଲେଖା ହେଇଛି ପ୍ରତାପ।
ପେନ୍ ଆଉ ଡାଏରୀ। ମସ୍ତ ଅଛି ବି ଡାଏରୀ ନା? ତାହେଲେ ମୁଁ ଏଇଠି ଭିଡ଼ିଓକୁ ଷ୍ଟପ୍ କରୁଛି, କାହିଁକିନା ମୋ ଟାଇମ୍ ବି ହେଇଗଲାଣି। ତ ଗାଡ଼ି ବି ଯଦି ପଳେଇବ, ମୁଁ ପୁଣି କ୍ୟାବ୍ ବି ମିସ୍ ହେଇଯିବି। ହଁ, ଅନୁକୁ ଗୋଟେ ଡବାଟେ ଦେଇଦିଅ ହେଲା, ଆଉ ଲିଆକୁ ଗୋଟେ ଡବା ଦେଇଦେବ, ଆମର ଗୋଟେ। ତ ଏବେ ଖୋଲୁଛନ୍ତି ସୁଇଟି।
ଚକୋଲେଟ୍। अनु चॉकलेट खाएगा?
ଦିଅ, ମୁଁ ମୋ ସାଙ୍ଗମାନଙ୍କୁ ବି ନେଇକି ଦେବି ହେଲା। ତ ମୋତେ ଦୁଇଟା ଦେଇଦିଅ। ତ ମୁଁ ଯାଉଛି ଏବେ, ଦୌଡ଼ି ଦୌଡ଼ିକି ଯିବି, ତ କ୍ୟାବ୍ ପଳେଇ ଆସିବ।
मैं ले लिया।
ତ ଏବେ ମୁଁ ଯାଉଛି, ଏଇଠି ଭିଡ଼ିଓକୁ ଷ୍ଟପ୍ କରୁଛି। ଆଉ ରାତି 12ଟାରେ ପୁଣି ଆପଣମାନଙ୍କୁ ଦେଖେଇବି ଏତେ ସାରା ଗିଫ୍ଟରେ କ'ଣ ଅଛି ସବୁ। ଆଉ ସୁଇଟିଙ୍କ ଗିଫ୍ଟ ମୁଁ ଖୋଲି ପାରିଲିନି, କାହିଁକିନା ସେ ଲାଷ୍ଟରେ ଅଛି, ଆଉ ସବୁ ଗିଫ୍ଟ ଉଠେଇକିରି ତାଙ୍କ ଗିଫ୍ଟ ଖୋଲିବା ପାଇଁ ପଡ଼ିବ।
ଲାଷ୍ଟ ଓପନ୍ ହବ।
ତ ଏଇଠି ହିଁ ଷ୍ଟପ୍ କରୁଛି। ତ ମୁଁ ଏବେ ଆସୁଛି, ଡ୍ୟୁଟିରୁ ଆସେ, ଆପଣମାନଙ୍କୁ ଦେଖେଇବି। ବାଏ। ଓ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରୁ। ତ ଯାଉଛି ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେଇକି ଆସିକିରି ଗିଫ୍ଟ ଖୋଲିବି। କହିଥିଲି ନା 12ଟାରେ ଖୋଲିବି, ଏବେ ଟାଇମ୍ ତ ହେଇଗଲାଣି 12:20। ତ ଯାଉଛି ଫ୍ରେଶ୍ ହେଇକି ଆସେ, ତାପରେ ଖୋଲିବି, ତାପରେ ଶୋଇବି। ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ସୁଇଟି ଶୋଇପଡ଼ିଛନ୍ତି, ସୁଇଟି ଶୋଇଛନ୍ତି, ତ ଡିଷ୍ଟର୍ବ କରିବିନି, ପୁରା ଆରାମସେ ଖୋଲିବି ମୁଁ ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଇଟାକୁ ଖୁସି ଦେଇଛି, thank you ଖୁସି। ସୁଇଟି ବି ଡ୍ୟୁଟି ଯିବେ, ତ ମୁଁ ସାଙ୍ଗେ ସାଙ୍ଗେ ମାନେ ବହୁତ ଜୋର ଚିଲେଇକି ତ କହିପାରିବିନି ନା, ସେ ସକାଳୁ ଉଠିକି ଯିବେ। ଏବେ କବାଟ ଖୋଲିଲେ, ମୁଁ ଆସିଲି। ୱାଓ, ମସ୍ତ ହେଇଛି ଦେଖ। Thank you. Coffee feel Rambabu. ଏ କିଏ ନାଁ ବି ଲେଖିନାହାନ୍ତି। ଏ ଘଣ୍ଟା ଦେଇଛନ୍ତି। ଏଠି ଲାଇଟ୍ ଜଳିବ। ବ୍ୟାଟେରୀ ବି ତା ଭିତରେ ବି ରହି ଦେଇଛନ୍ତି, ବ୍ୟାଟେରୀ ଅଛି। ଦେଖନ୍ତୁ, ଏମିତି ରହିବ ଏ ଘଣ୍ଟାଟା। ତ ନେକ୍ସଟ ଗିଫ୍ଟ। ସୁଇଟିଙ୍କର ବି ଦେହ ଭଲ ନାହିଁ, ତ ବର୍ଥଡେରେ ବହୁତ କାମ କରି କରି ପୁରା ଥକି ଯାଇଥିଲେ ଆଉ ତାଙ୍କ ଦେହ ବି ଖରାପ ହେଇଯାଇଛି। କହୁଛି, ମନା କରୁଛି ଡ୍ୟୁଟି ଯାଉନି ବୋଲି କାଲି, ହେଲେ ସେ କହୁଛନ୍ତି ମୁଁ ଯିବି, ଆଉ ପରଦିନ ଛୁଟି ନେବି। ଏଥିରେ ବି କପ୍ ଦେଖନ୍ତୁ, ଛଅଟା, ମସ୍ତ ହେଇଛି। ହେଲେ ନାଁ ଲେଖି ନାହାନ୍ତି କ'ଣ ପାଇଁ? ମୁଁ ଜାଣିବି କେମିତି କିଏ ବି ଦେଇଛନ୍ତି ବୋଲିକିରି? କେଉଁ ଗିଫ୍ଟରେ ନାଁ ହିଁ ଲେଖା ହେଇନି। ଡ୍ରେସ୍ ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡ୍ରେସ୍ ବି। ସେ ନାଁ ତ ଲେଖିଥିଲେ ତ ମୁଁ ଜାଣିଥାନ୍ତି ନା, କେମିତି ଜାଣିବି କିଏ କ'ଣ ଦେଇଛନ୍ତି ବୋଲିକିରି? ଏଥିରେ ବି ନାଁ ଲେଖା ହେଇନି। ହଁ, ଏଥିରେ ବି ଡ୍ରେସ୍ ଅଛି, ଦେଖନ୍ତୁ। ଇଏ ବି ବହୁତ ସୁନ୍ଦର ହେଇଛି, ହେଲେ ନାଁ ଲେଖିନାହାନ୍ତି। ଆହୁରି ତିନିଟା ଗିଫ୍ଟ ରହିଲାଣି ଖୋଲିବା ପାଇଁ, ଆଉ ତ ବାହାରେ ସବୁ ଅଛି ଖୋଲା। ଇଏ ବି ଡ୍ରେସ୍ ଦେଇଛନ୍ତି, ଇଏ ବି ଡ୍ରେସ୍ ଦେଖନ୍ତୁ, ମୋତେ ସବୁ ଗିଫ୍ଟ ଭଲ ଲାଗୁଛି। ଏଇଟା ପୁମା ଭାଇ ଦେଇଛନ୍ତି, ଦେଖନ୍ତୁ ନାଁ ଲେଖିଛନ୍ତି। ଦେଖ, ନାଁ ବି ଲେଖିନାହାନ୍ତି। ଲାଷ୍ଟରେ ସୁଇଟିଙ୍କର ଆସିଲା। ଏଥିରେ ଚକୋଲେଟ୍ ଅଛି। ଏଇଟା ହେଉଛି ସୁଇଟିଙ୍କର। ଦେଖନ୍ତୁ, ଏତେ ବଡ଼ ବକ୍ସ ଅଛି, ଆକୁ କେମିତି ଓପନ୍ କରିବି? ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି, ତାଙ୍କ ଗିଫ୍ଟ ମୁଁ ଖୋଲୁଛି। କହିଲେନି ବି, ମୁଁ ପଚାରିଲି କ'ଣ ଦେଇଛ ସୁଇଟି ସେ ଗିଫ୍ଟ, କହିଲେନି। କ'ଣ ଅଛି ଇଏ? ଅର୍ଡ଼ର ହେଇଛି। ବହୁତ କଷ୍ଟ ବି ଲାଗୁଛି ସୁଇଟିର ଗିଫ୍ଟ ଖୋଲିବାକୁ। ଏମିତି ପ୍ୟାକିଂ ହେଇକି ଆସିଛି। ଦେଖନ୍ତୁ ସୁଇଟିଙ୍କର ଗିଫ୍ଟ। କେତେ ଟାଇମ୍ ମୋତେ ଲାଗିଲା ସୁଇଟିଙ୍କର ଗିଫ୍ଟ ଖୋଲିବା ପାଇଁ। ସମସ୍ତଙ୍କର ଗିଫ୍ଟ ଶୀଘ୍ର ଶୀଘ୍ର ଖୋଲିଦେଲି, ଆଉ ସୁଇଟିଙ୍କର ଗିଫ୍ଟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସୁଇଟି। ଦେଖନ୍ତୁ, ଏଠି ଫଟୋ ଫ୍ରେମ୍ ବି ଲଗେଇ ହେବ। ୱାଚ୍, ମଝିରେ ଘଣ୍ଟା ଅଛି। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ବର୍ଥଡ଼େ ଦିନ ଲଗେଇଥିଲି। ଏଇଟା ଆମର ଭାରତୀ ପଠେଇଛନ୍ତି ଗାଁରୁ। Thank you Bharati. ବହୁତ ସୁନ୍ଦର ବି ଲାଗିଲା ମୋତେ, ସତ ବହୁତ ବି ପସନ୍ଦ, ସମସ୍ତେ ବି ପସନ୍ଦ କରିଛନ୍ତି। Thank you Bharati. ଆଉ ଦେଖନ୍ତୁ, ଏଥିରେ ବି ଅଛି। ଏତିକ ସବୁରେ ପୁରା ଡ୍ରେସ୍। ଏ ଡ୍ରେସ୍ ଅନୁ ଦେଇଛି, ମାନେ ଯିଏ ଆସିଥିଲା ସକାଳେ ଗିଫ୍ଟ ଖୋଲିବା ପାଇଁ, ଯାହାକୁ ମୁଁ ଡାକିଥିଲି। ଇଏ ଡ୍ରେସ୍ ଦିଦି ଦେଇଛନ୍ତି। Thank you ଦିଦି। ଆଉ ଏ ଡ୍ରେସ୍ ଭାଇ ଦେଇଛନ୍ତି। Thank you Jaga ଭାଇ। ଆଉ ଆଜି ଯେଉଁଟା ମୁଁ ପିନ୍ଧିଥିଲି ନା ଡ୍ୟୁଟି ଯେଉଁ ଯାଇଥିଲି, ତ ସେଇଟା କରଣ ଭାଇ ଦେଇଥିଲେ। ସମସ୍ତଙ୍କୁ thank you, thank you. ତ ଏବେ ଦେଖିଦେଲେ ନା, ଗିଫ୍ଟ ସବୁ ବି ଖୋଲିଦେଲି, ଆଉ ସମସ୍ତଙ୍କର ଗିଫ୍ଟ ମୋତେ ବହୁତ ପସନ୍ଦ ଆସିଛି। ତ ଏବେ ମୁଁ ଏଇଠି ଭିଡ଼ିଓକୁ ଷ୍ଟପ୍ କରୁଛି, କାହିଁକିନା ମୋତେ ନିଦ ଲାଗିଲାଣି ଆଉ କାଲି ସକାଳେ ବି ଡ୍ୟୁଟି ଯିବାର ଅଛି। ଆଉ ମ୍ୟାଡ଼ାମ୍ ବି ଶୋଇଛନ୍ତି, ମୁଁ ଯଦି ଚବର ଚବର ହେବି ସେ ଶୋଇ ବି ପାରିବେନି। ତ ଆପଣମାନଙ୍କୁ ମୋର ଏତେ ସାରା ଗିଫ୍ଟ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଯଦି ତ ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଲାଇକ୍ ବି ଗୋଟେ କରିଦେବେ।